ଛାତ୍ର ନ ହୋଇ ଛାତ୍ର ନେତା। ଜମି ନେଲ ଭଦ୍ରକ ଜିଲ୍ଲାର, ଚାକିରି ବାହାର ରାଜ୍ୟରେ, ପିଲାଙ୍କ ଭବିଷ୍ୟତକୁ ନେଇ ରାଜନୀତି। ଏପରି କିଛି ଭଦ୍ରକ ଜିଲ୍ଲାର ବ୍ୟାପକ ସମସ୍ୟାର ସମାଧାନ ଦାବି ନେଇ ପାଦ ବଢ଼ାଇଲା ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ରାଜ୍ୟ ସରକାରଙ୍କ ବ୍ୟାପକ ଅବ୍ୟବସ୍ଥା ବିରୋଧରେ ଗର୍ଜନ କରିଛି ଏବିଭିପି। ରାଜ୍ୟରେ ଅନେକ ରାଜନୈତିକ ବିରୋଧୀ ଦଳ ଥିଲେ ମଧ୍ୟ ରାଜନୈତିକ ସ୍ୱାର୍ଥ ପାଇଁ ଚୁପ୍ ଅଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ବ୍ୟାପକ ଅନୀତି ବିରୋଧରେ ଆଗକୁ ଆସିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଗତକାଲି ବିଦ୍ୟାର୍ଥୀ ପରିଷଦ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଆସନ୍ତା ଜାନୁଆରୀ 23 ତାରିଖରେ 2000 ଛାତ୍ରଛାତ୍ରୀଙ୍କୁ ନେଇ ଏକ ବିଶାଳ ସମ୍ମିଳନୀ କରିବାକୁ ଆହ୍ୱାନ ଦେଇଛି। ବିଶେଷ କରି ଭଦ୍ରକ ଜିଲ୍ଲାରେ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା, ଧାମରା ବନ୍ଦରରେ ସ୍ଥାନୀୟ ବାସିନ୍ଦାଙ୍କୁ ସ୍ଥାୟୀ ନିଯୁକ୍ତି, ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା, ଲୋକମାନଙ୍କ ରୋଜଗାର, ଅନୁପ୍ରବେଶ ରୋକିବା ଇତ୍ୟାଦି ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିବ ବୋଲି ଜିଲ୍ଲା ସଂଯୋଜକ ବଦ୍ରିମୋହନ ରାଉତ କହିଛନ୍ତି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ, ଜାନୁଆରୀ 23ରେ ଯେଉଁ ଛାତ୍ର ସମାବେଶ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ଜିଲ୍ଲାରେ କରିବାକୁ ଯାଉଅଛି, ତ ତାରି ଉପରେ ଆଜି ଆମର ଏଇ ସାମ୍ବାଦିକ ସମ୍ମିଳନୀ ଥିଲା। ବିଭିନ୍ନ ଦାବିକୁ ନେଇ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ଜିଲ୍ଲା ବିଭିନ୍ନ କ୍ୟାମ୍ପସରୁ 2000ରୁ ଅଧିକ ବିଦ୍ୟାର୍ଥୀମାନଙ୍କୁ ଭଦ୍ରକରେ ରୁଣ୍ଡୀଭୂତ କରି ନିଜର ଯେଉଁ ଦାବି ଅଛି ତାହାକୁ ପୂରଣ କରିବ। ଆଉ ସେ ଦାବି ଗୁଡ଼ିକ ହେଲା ଆମର ଅଧ୍ୟାପକ ନିଯୁକ୍ତି, କଲେଜରେ ଲାଇବ୍ରେରୀ ସ୍ଥାପନା, ଶିକ୍ଷା ଭିତ୍ତିଭୂମିର ଉନ୍ନତିକରଣ, କଲେଜ ଜମିକୁ ନିଜ ନାମରେ ନାମିତ, କଲେଜ ନାମରେ ନାମିତ କରାଇବା, ପାଚେରୀ ନିର୍ମାଣ, ରାଗିଂ ଫ୍ରି କ୍ୟାମ୍ପସ, କଲେଜ କ୍ୟାମ୍ପସରେ ଧାର୍ମିକ ଯେଉଁ କାର୍ଯ୍ୟକଳାପକୁ ବନ୍ଦ କରିବା, ଶୌଚାଳୟ ନିର୍ମାଣ ଏବଂ ଜିଲ୍ଲାର ସାମାଜିକ ସ୍ଥିତି ଯଥା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବାହାର କରିବା, ନକଲି ସାର୍ଟିଫିକେଟ୍ ଯେଉଁ ଜାଲିଆତି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଧାମରା ପୋର୍ଟରେ ସ୍ଥାୟୀ ନିଯୁକ୍ତି ଦେବା ଏବଂ ଧାମରାରେ ଏବଂ ଚାରିଆଡ଼େ ଆମର ଯେଉଁ ବିଭିନ୍ନ ଜାଗା ଅଛି ସେଠି ନଦୀବନ୍ଧ ସହିତ ଆମର ପୋଲ ନିର୍ମାଣ କରିବା। ତା ସହିତ ବିଶେଷ କରି ଯେଉଁ ଗୁରୁତ୍ୱପୂର୍ଣ୍ଣ କେତୋଟି ଆମର ବିନ୍ଦୁ ଅଛି, ତା ଭିତରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବା ଏବଂ ଭଦ୍ରକର ଜିଲ୍ଲାରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା, ଏହି ଦାବି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ରଖୁଛି।
ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ, ଜିଲ୍ଲା ସଂଯୋଜକ ବଦ୍ରିମୋହନ ରାଉତ, ସହ ସଂଯୋଜକ ଜ୍ୟୋତିପ୍ରକାଶ ସାହୁ, ଭଦ୍ରକ ନଗର ସମ୍ପାଦକ ବିଶ୍ୱନାଥ ସୋନୁ ଲାହା, ଛାତ୍ରୀ ପ୍ରମୁଖ ମୋନାଲିସା ସାହୁ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ପରିଷଦର ଆଗାମୀ କାର୍ଯ୍ୟକ୍ରମ ସମ୍ବନ୍ଧରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଭଦ୍ରକରୁ ସୁନୀତା ମହାନ୍ତଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।